ମହାଶିବରାତ୍ରି ଜାଗର ଓଷା କେମିତି ପାଳନ କରିବା? ମହାଶିବରାତ୍ରି ଜାଗରରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଦିନ ସାରା ଜପ କରନ୍ତୁ। ଏମିତି କଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ଜାଗର ଓଷାରେ ଶିବ ମନ୍ଦିରରେ ଅଖଣ୍ଡ ଦୀପ ଜାଳିକି ମନସ୍କାମନା ରଖିଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ମହାଶିବରାତ୍ରି ବ୍ରତରେ ପଞ୍ଚାମୃତ, ଦହି, ଗଙ୍ଗାଜଳ, ବେଲପତ୍ର ଇତ୍ୟାଦିରେ ଜଳାଭିଷେକ କରିବା ଉଚିତ। ମହାଶିବରାତ୍ରିରେ ମହାଦେବଙ୍କ ପୂଜା ସହିତ ଗଣେଶ, କାର୍ତ୍ତିକ ଏବଂ ମା ପାର୍ବତୀଙ୍କ ପୂଜା କରିବା ଦରକାର। ମହାଶିବରାତ୍ରିରେ ମହାଦେବଙ୍କ ପୂଜା ସମୟରେ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ ଏବଂ ପୂଜା କରନ୍ତୁ। ମା ପାର୍ବତୀଙ୍କୁ ସିନ୍ଦୁର, ଫୁଲ, ଶଙ୍ଖା, ମିଷ୍ଟାନ୍ନ ଅର୍ପଣ କରି ଓମ୍ ହ୍ରିଂ ପାର୍ବତୀ ନମଃ 11 ଥର ଏହାକୁ ଜପ କରି କରି ମାଆଙ୍କର ପୂଜା କରନ୍ତୁ। ନିର୍ଜଳା ବ୍ରତୀମାନେ ମହାଦୀପ ଉଠିବା ପରେ ହିଁ ଜଳ ଗ୍ରହଣ କରିଥାନ୍ତି। ଆଉ ସଜଳା ହୁଅନ୍ତୁ କିମ୍ବା ଫଳ ଆହାର କରି ଯେଉଁମାନେ ବ୍ରତ ରଖିଛନ୍ତି, ସେମାନେ ମଧ୍ୟ ମହାଦୀପ ଉଠିବା ପରେ ବ୍ରତ ଭାଙ୍ଗିବେ ନାହିଁ, ତା ପରଦିନ ହିଁ ବ୍ରତ ଭାଙ୍ଗିବେ। କାରଣ ମହାଶିବରାତ୍ରି 24 ଘଣ୍ଟାର ବ୍ରତ ରଖାଯାଏ, ତା ପରଦିନ ହିଁ ବ୍ରତ ଭାଙ୍ଗିବା ଉଚିତ। ମହାଶିବରାତ୍ରି ନିର୍ଜଳା, ସଜଳା କିମ୍ବା ଗୋଟିଏ ଥର ପଣା, ଫଳର ପଣା ସେବନ କରି ମଧ୍ୟ ବ୍ରତ ରଖାଯାଏ। କିଛି ଜଣଙ୍କର ଦେହ ଅସୁସ୍ଥ ଥାଏ, ତ ସେଥିପାଇଁ ସେମାନେ ଅରୁଆ ମଧ୍ୟ ଗୋଟେ ଥର ସେବନ କରି ଏହି ବ୍ରତକୁ ରଖିଥାନ୍ତି। ଶିବ ପାର୍ବତୀଙ୍କୁ ଫୁଲ ଅର୍ପଣ କରି ଦୀପ ଦେଖାଇ ଆରତି କରିବେ। ଏହି ଦିନ ଫଳ, ଦୁଗ୍ଧ ସେବନ କରିବେ, କିନ୍ତୁ ଆମିଷ ଖାଇବେ ନାହିଁ, ମଦ୍ୟପାନ କରିବେନି। ଗରିବ ଲୋକଙ୍କୁ ଏହି ଦିନରେ ଅନ୍ନ, ବସ୍ତ୍ର ଦାନ କରିବା ଉଚିତ, ବହୁତ ଶୁଭ ଅଟେ। ଧନ୍ୟବାଦ।